ଆସନ୍ତୁ ଶୁଣିବା ଏକ ଚିତ୍ତାକର୍ଷକ କାହାଣୀ। ଏକଦା ଦୁର୍ବାସା ମୁନି ଉଚ୍ଚସ୍ୱରରେ ଡାକରା ଦେଇ କହିଲେ, ଏମିତି କେହି ମାର ସୁପୁତ୍ର ଅଛି ଯିଏ ମୋତେ ଅତିଥି ରୂପେ ସ୍ୱୀକାର କରିବ? ପରନ୍ତୁ ସର୍ତ୍ତ ଏହା ଯେ ମୋର ଇଚ୍ଛା ଅନୁସାରେ ମୁଁ ଯେବେ ବି ଯିବି, ଯେବେ ବି ଆସିବି, ଯାହା ଇଚ୍ଛା ତାହା ଖାଇବି, ଯେତେ ଇଚ୍ଛା ଖାଇବି। ଯଦି କେହି ରୋକିବ କିମ୍ବା ଆପତ୍ତି କରିବ, ତେବେ ଅଭିଶାପର ଅଧିକାରୀ ହେବ। ଅଛି କେହି ଏମିତି ସମର୍ଥ ମୋତେ ଅତିଥି ବନାଇବା ବାଲା? ଏମିତି ବିପଦକୁ କିଏ ବା ଆମନ୍ତ୍ରିତ କରିବ? ଦୁର୍ବାସା ମୁନିଙ୍କୁ ଅତିଥି ବନାଇବାକୁ କାହାର ମଧ୍ୟ ସାହସ ହେଲା ନାହିଁ। ଭଗବାନ ଶ୍ରୀକୃଷ୍ଣ ଆସି କହିଲେ, ମୁଁ ଆପଣଙ୍କର ସେବକ ଅଟେ। ଆପଣ ମୋର ଘରକୁ ପବିତ୍ର କରନ୍ତୁ। ମୁଁ ଆପଣଙ୍କ ସମସ୍ତ ସର୍ତ୍ତ ସ୍ୱୀକାର କରୁଛି। କେବେ କେବେ ଦୁର୍ବାସା ମୁନି ଭୋଜନ ବନାଇବା ପାଇଁ ଆଜ୍ଞା କରି ବିନା ଖାଇ ଚାଲିଯାଆନ୍ତି ତ କେବେ ନିଜ ସହିତ ଅନେକ ସାଧୁଙ୍କୁ ସାଥିରେ ନେଇ ଆସନ୍ତି ଓ ନିଜେ ସହସ୍ର ଲୋକଙ୍କ ଭୋଜନ ଖାଇ ଚାଲିଯାଆନ୍ତି। କିନ୍ତୁ ଆମର ଭଗବାନ ଶ୍ରୀକୃଷ୍ଣ ତ ମଧ୍ୟ କିଛି କମ୍ ନଥିଲେ। ଦୁର୍ବାସା ମୁନିଙ୍କୁ କ'ଣ ଇଚ୍ଛା ହେବ ସେ ତାହା ପୂର୍ବରୁ ହିଁ ଜାଣିପାରୁଥିଲେ ଏବଂ ସେହି ଅନୁସାରେ ବନ୍ଦୋବସ୍ତ ମଧ୍ୟ କରିଦେଉଥିଲେ। ଥରେ ଦୁର୍ବାସା ମୁନି ସମସ୍ତ ସୀମା ପାର କରିଗଲେ। ଘରର ସମସ୍ତ ତକିଆ, ରେଜେଇ, ଖଟ, ପଲଙ୍କ, ସମସ୍ତ ଆସବାବପତ୍ର ଏକତ୍ରିତ କରି ନିଆଁ ଲଗାଇଦେଲେ ଏବଂ ହୋଲି ହେ ହୋଲି ହେ କହି ନାଚିବାକୁ ଲାଗିଲେ। ସେତେବେଳେ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ସହିତ ନାଚିବାକୁ ଲାଗିଲେ କି ହଁ, ଭଗବାନ ହୋଲି ହେ ହୋଲି ହେ। ଦୁର୍ବାସା ମୁନି ଆଶ୍ଚର୍ଯ୍ୟ ହେଲେ କି ୟାର ତ ମୁଁ ସବୁ ସାମଗ୍ରୀ ଜଳେଇଦେଲି, ପରନ୍ତୁ ଶ୍ରୀକୃଷ୍ଣ କ୍ରୋଧିତ ହେଉନାହାନ୍ତି। ପୁନଶ୍ଚ ସେ କୃଷ୍ଣଙ୍କୁ କହିଲେ, ଏବେ ମୋତେ ବହୁତ ଗୁଡ଼ିଏ କ୍ଷୀରି ଖାଇବାର ଅଛି। ଶ୍ରୀକୃଷ୍ଣ ତ ପୂର୍ବରୁ ହିଁ କ୍ଷୀରିର କଢ଼େଇ ପ୍ରସ୍ତୁତ କରି ରଖିଥିଲେ। ତାଙ୍କୁ ଦୁର୍ବାସାଙ୍କ ସମ୍ମୁଖରେ ରଖି କହିଲେ, ନିଅନ୍ତୁ ମହାରାଜ, ଗ୍ରହଣ କରନ୍ତୁ। ଦୁର୍ବାସା ମୁନି ଅଳ୍ପ ଖାଇଲେ ଏବଂ ସେହି ଅଇଁଠା ଥାଳିରୁ କ୍ଷୀରି ହାତରେ ଧରି ଶ୍ରୀକୃଷ୍ଣଙ୍କ ମୁହଁରେ ବୋଳିଦେଲେ ଏବଂ କହିଲେ, ନିଅ କୃଷ୍ଣ, ଏବେ ତୁମେ ବି ଖାଇନିଅ। ପୁଣି ଆଉ କିଛି କ୍ଷୀରି ତାଙ୍କର କୁଞ୍ଚି କୁଞ୍ଚିଆ କେଶରେ, ପୀତାମ୍ବରରେ ଓ ପୁରା ଶରୀରରେ ବୋଳିଦେଲେ। ସେପଟେ ରୁକ୍ମିଣୀ ଦେବୀ ଦୁହିଁଙ୍କ ଲୀଳା ଦେଖି ମନେ ମନେ ହସୁଥିଲେ। ଦୁର୍ବାସା କହିଲେ, ତୁ ହସୁଛୁ, ଇଆଡ଼େ ଆ, ଇଆଡ଼େ ଆ। ରୁକ୍ମିଣୀଙ୍କ ବେଣୀକୁ ଅର୍ଥାତ୍ ଚୁଟିକୁ ଧରି ତାଙ୍କ ମୁହଁରେ ମଧ୍ୟ କ୍ଷୀରି ବୋଳିଦେଲେ। ନିଜ ପତ୍ନୀଙ୍କ ପ୍ରତି ଏପରି ବ୍ୟବହାର ସତ୍ତ୍ୱେ ଶ୍ରୀକୃଷ୍ଣ ଦୁଃଖୀ ହେଲେ ନାହିଁ, କାହିଁକି ନା ସେ ଜାଣିଥିଲେ ଯେ ଦୁର୍ବାସା ମୁନି ବ୍ରହ୍ମଜ୍ଞାନୀ ଅଟନ୍ତି। ପୁନଶ୍ଚ ଦୁର୍ବାସା ମୁନି କହିଲେ, ଏବେ ମୋତେ ବୁଲିଯିବାର ଅଛି, ରଥ ମଗାଅ। ରଥ ଆସିଗଲା। ମୁନି କହିଲେ, ଘୋଡ଼ା ଦୁଇଟିକୁ କାଢ଼ିଦିଅ। ତୁମେ ଓ ରୁକ୍ମିଣୀ ଦୁହେଁ ଘୋଡ଼ା ଜାଗାରେ ଠିଆ ହୁଅ, ମୋତେ ଚାବୁକ ଦିଅ ଏବଂ ତୁମେ ଦୁହେଁ ରଥ ଟାଣ। ବର୍ତ୍ତମାନ ବାବା ସାହେବ ରଥରେ ବସିଛନ୍ତି ଏବଂ ରୁକ୍ମିଣୀ ଦେବୀ ଓ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗଳିକନ୍ଦିରେ ରଥ ଟଣାଉଛନ୍ତି। ଚାରିଆଡ଼େ ହାହାକାର ଖେଳିଗଲା କି ଦୁର୍ବାସା ମୁନି ରୁକ୍ମିଣୀ ଦେବୀ ଓ ଶ୍ରୀକୃଷ୍ଣଙ୍କର କି ଦୁର୍ଦ୍ଦଶା କରିଦେଲେ। ଏକ ଚାରିଛକ ପାଖରେ ଦୁର୍ବାସା ମୁନି ରଥକୁ ଠିଆ କଲେ। ଶ୍ରୀକୃଷ୍ଣ ପଚାରିଲେ, ଆଜ୍ଞା କରନ୍ତୁ ଗୁରୁଜୀ, ଏବେ ଆପଣଙ୍କୁ କ'ଣ ଦରକାର? ଦୁର୍ବାସା ମୁନି କହିଲେ, ମୋତେ ଯାହା ଆବଶ୍ୟକ ଥିଲା ତାହା ମିଳିଗଲା। ଏବେ ତୁମେ କୁହ କୃଷ୍ଣ, ତୁମକୁ କ'ଣ ଆବଶ୍ୟକ? ଦେଖ, ଜୀବାତ୍ମା ପାଖରେ ପରମାତ୍ମାକୁ ମଧ୍ୟ ବରଦାନ ଦେବାର କ୍ଷମତା ରହିଛି। ଶ୍ରୀକୃଷ୍ଣ କହିଲେ, ମୋତେ କିଛି ଆବଶ୍ୟକତା ନାହିଁ। ଆପଣଙ୍କ ପରି ସନ୍ଥ ମୋ ଉପରେ ପ୍ରସନ୍ନ ରୁହନ୍ତୁ, ବାସ୍ ସେତିକି ଯଥେଷ୍ଟ। ଦୁର୍ବାସା ମୁନି କହିଲେ, ମୁଁ ତ ପ୍ରସନ୍ନ ରହିବି, ତା ସଙ୍ଗେ ସଙ୍ଗେ ଯିଏ ତୁମର ନାମ ନେବ ଓ ତୁମର କଥା ସତ୍ସଙ୍ଗ କରାଇବ ସେ ମଧ୍ୟ ପ୍ରସନ୍ନ ହୋଇଯିବ। ତୁମେ ଏତେ ସମସ୍ତଙ୍କର ପ୍ରିୟ ହୋଇଯିବ। ପରନ୍ତୁ ସାବଧାନ ରହିବ, ତୁମର ସମଗ୍ର ଶରୀରରେ ମୁଁ ଅଇଁଠା କ୍ଷୀରି ବୋଳି ଦେଇଛି, ଯାହା ବଜ୍ରକାୟା ହୋଇଯିବ, କିନ୍ତୁ ପାଦ ତଳେ କ୍ଷୀରି ବୋଳି ନାହିଁ। ସେଠାରେ ଯେପରି କୌଣସି ଅସ୍ତ୍ରର ଆଘାତ ନ ଲାଗେ, ସେଥିପ୍ରତି ସାବଧାନ ରହିବ। ଶ୍ରୀକୃଷ୍ଣ ଯେତେବେଳେ ଇହଲୀଳା ଶେଷ କରି ସଂସାରରୁ ବିଦାୟ ନେଉଥିଲେ, ତାଙ୍କର ପାଦ ତଳେ ହିଁ ତୀରର ଆଘାତ ଲାଗିଥିଲା। ତେବେ ପିଲାମାନେ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ଜୀବନରେ ସୁଖ ଦୁଃଖ, ହାନି ଲାଭ, ଉନ୍ନତି ଅବନତି ଲାଗି ରହିଥାଏ, ପରନ୍ତୁ ଚିତ୍ତରେ ସମତା ରହିବା ଆବଶ୍ୟକ। ଯେମିତି ଦୁର୍ବାସା ମୁନି ଶ୍ରୀକୃଷ୍ଣଙ୍କୁ ଦୁଃଖୀ କରିବାକୁ ଚାହୁଁଥିଲେ, କିନ୍ତୁ ଦୁଃଖୀ ହେବା ଶ୍ରୀକୃଷ୍ଣଙ୍କ ସ୍ୱଭାବରେ ନଥିଲା। ଛୋଟ ଛୋଟ କଥାରେ କ୍ଷୁବ୍ଧ ହେବା, ବିଚଳିତ ହେବା ସାଧୁ ପୁରୁଷଙ୍କ ଲକ୍ଷଣ ନୁହେଁ। ଶ୍ରୀକୃଷ୍ଣ ବ୍ରତର ମହିମା। ପିଲାମାନେ, ଏବେ ଆମେ ଜନ୍ମାଷ୍ଟମୀ ବ୍ରତର ମହିମା ଜାଣିବା। ଭବିଷ୍ୟ ପୁରାଣରେ ଉଲ୍ଲେଖ ଅଛି, ଜନ୍ମାଷ୍ଟମୀର ବ୍ରତ ଯିଏ କରେ ତାର ଅକାଳ ମୃତ୍ୟୁ ହୁଏ ନାହିଁ। ଜନ୍ମାଷ୍ଟମୀର ବ୍ରତ କରାଯାଉଥିବା ଘରେ ଗର୍ଭପାତ ହୁଏ ନାହିଁ। ଏକାଦଶୀ ବ୍ରତ ହଜାର ହଜାର ଲକ୍ଷ ଲକ୍ଷ ପାପକୁ ନଷ୍ଟ କରୁଥିବା ବରଦାନ ସ୍ୱରୂପ ଅଟେ, କିନ୍ତୁ ଜନ୍ମାଷ୍ଟମୀ ହଜାର ଏକାଦଶୀ ବ୍ରତର ପୁଣ୍ୟ ପ୍ରଦାନ କରୁଥିବା ବ୍ରତ ଅଟେ। ଏକାଦଶୀ ଦିନ ଯେତିକି ସଂଯମୀ ରହନ୍ତି, ଜନ୍ମାଷ୍ଟମୀ ଦିନ ତାଠାରୁ ଅଧିକ ସଂଯମୀ ରହିବା ଆବଶ୍ୟକ। ବଜାରର ଖାଦ୍ୟ ସେମିତି ହିଁ ସାଧକମାନଙ୍କ ପାଇଁ ବିଷ ଅଟେ, କିନ୍ତୁ ଜନ୍ମାଷ୍ଟମୀ ଦିନ ସ୍ୱାଦ ଲୋଲୁପୀ ହୋଇ ଚା, ଜଳଖିଆ ଏବଂ ଅନ୍ୟ ବେକାର ଜିନିଷ ଖାଇବା ଉଚିତ ନୁହେଁ। ଜନ୍ମାଷ୍ଟମୀ ଦିନ କରାଯାଇଥିବା ଜପ, ରାତ୍ରି ଜାଗରଣ ଅନନ୍ତ ଗୁଣା ଫଳଦାୟୀ ଅଟେ। ତେବେ ପିଲାମାନେ, ତୁମେ ମଧ୍ୟ ସାହସ କରି ଉପବାସ କରିବ, ଭଗବାନ ଶ୍ରୀକୃଷ୍ଣଙ୍କ କଥା ଶୁଣିବ, ରାତ୍ରି ଜାଗରଣ ମଧ୍ୟ କରିବ। ଏହାଦ୍ୱାରା ସ୍ୱାସ୍ଥ୍ୟ ଲାଭ ସହିତ ବୁଦ୍ଧିର ବିଲକ୍ଷଣ ବିକାଶ ମଧ୍ୟ ହେବ। ଏବେ ପ୍ରଶ୍ନୋତ୍ତରୀ। ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ଆମକୁ କ'ଣ ସନ୍ଦେଶ ଦିଏ? ଅବତାରର ଅର୍ଥ କ'ଣ? ଦୁର୍ବାସା ମୁନି ଶ୍ରୀକୃଷ୍ଣଙ୍କୁ କ'ଣ ବରଦାନ ଦେଲେ? ଜନ୍ମାଷ୍ଟମୀ ବ୍ରତ ଦ୍ୱାରା କ'ଣ କ'ଣ ଲାଭ ହୁଏ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।